ନମସ୍କାର, ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ମକର ସଂକ୍ରାନ୍ତି ସ୍ପେଶାଲ। ଝଟପଟ ବନିଯାଉଥିବା ଟେଷ୍ଟି ଆଉ ହେଲ୍ଦି ରେସିପିଟି କ'ଣ, ଚାଲନ୍ତୁ ଦେଖିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଅଧ କପ୍ ରାଶି ଦେଇ ଟିକେ ଭାଜିବା। ରାଶିକୁ ଆମେ ଲୋ ଫ୍ଲେମ୍ରେ ଅଧ ମିନିଟ୍ ପାଇଁ ଏମିତି ଟିକେ ଭାଜି ନେବା। ରାଶି ଟିକେ ଭାଜି ହେଇଗଲେ, ସେଥିରୁ ଭଲ ବାସ୍ନା ଆସିଲେ ଆମେ ଦେଇଦେବା ସେଥିରେ ଅଧା କପ୍ ବାଦାମ। ମୁଁ ଏଠି ବାଦାମକୁ ଭାଜି ତା'ର ଚୋପା ଛଡ଼େଇକି ନେଇଛି। ଆପଣଙ୍କ ପାଖରେ ଯଦି ଭଜା ବାଦାମ ନାହିଁ, ତେବେ ଆପଣ ଅଲଗା ଗୋଟେ ପ୍ୟାନ୍ରେ ବାଦାମକୁ ଭାଜି ତା'ର ଚୋପା ଛଡ଼େଇକି ନେଇପାରିବେ। ଏବେ ମୁଁ ବାଦାମ ଆଉ ରାଶିକୁ ଭଲକି ଟିକେ ଭାଜି ନେବି ଗୋଟେ ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ। ବାଦାମ ଆଉ ରାଶି ଭଲକି ଭାଜି ହେଇଗଲେ ଗ୍ୟାସ୍ ବନ୍ଦ କରି ତାକୁ ଆମେ ଅଲଗା ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଇଏ ଟିକେ ଥଣ୍ଡା ହେଇଗଲେ ଆମେ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡ କରିନେବା। ଇଏ ବେଶୀ ଟାଇମ୍ ଲାଗେନି, ରାଶି ତ ବହୁତ ଜଲ୍ଦି ଭାଜି ହେଇଯାଏ ଆଉ ଆମେ ଭଜା ବାଦାମ ବି ନେଇଛନ୍ତି, ସେଥିପାଇଁ ବାସ୍ ହାଲକା ଟିକେ ଭାଜିବାକୁ ହୁଏ। ଏବେ ଇଏ ଥଣ୍ଡା ହେଇଗଲାଣି, ଆମେ ତାକୁ ଦରଦରା ଖଣ୍ଡ କରି ଗ୍ରାଇଣ୍ଡ କରିନେବା। ପ୍ଲେନ୍ ଗ୍ରାଇଣ୍ଡ କରିବାନି, ଆମକୁ ଫାଇନ୍ ପାଉଡ଼ର ଦରକାର ନାହିଁ, ବାସ୍ ରଫଲି ଗ୍ରାଇଣ୍ଡ କରିବାର ଅଛି। ଆମେ ସେତିକି ସେମିତି ଯେମିତି ମିକ୍ସଚର୍ ଅନ୍ କରୁଛନ୍ତି ଆଉ ଅଫ୍ କରୁଛନ୍ତି, ବାସ୍ ସେମିତି ଆମକୁ କରିବାର ଅଛି। ପାଉଡ଼ର ଟିକେ ଦରଦରା ଖଣ୍ଡ ହେଲେ, ଦରଦରା ଖଣ୍ଡ ମାନେ ଏତେ ନୁହେଁ, ବାସ୍ ଟିକେ ରଫଲି ହେଇଗଲେ ଷ୍ଟଫିଂଟା ଆମର ଭଲ ହେବ। ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି, ଦେଖନ୍ତୁ କେତେ ବଢ଼ିଆ ସେ ପାଉଡ଼ର ବନିଯାଇଛି ମୋର। ତ ମୁଁ ଏ ମିକ୍ସଚରକୁ ବାହାର କରିନେବି ଗୋଟେ ପ୍ଲେଟ୍କୁ। ଏବେ ଆମେ ସେଥିରେ ମିଶାଇବା ଗୁଡ଼। ଆପଣ ଶୁଖିଲା ଗୁଡ଼ ନେବେ, ଯଦି ପାଉଡ଼ର ବାଲା ଗୁଡ଼ ଅଛି ତ ବହୁତ ବଢ଼ିଆ, ଆଉ ଯଦି ମୋ ପରି ଏମିତି ଗୁଡ଼ଟା ଟିକେ ମୋ ବଡ଼ ଅଛି ତ ତାକୁ ଏମିତି ଟିକେ ଗୁଣ୍ଡ କରି ନେବା। ଗୁଡ଼ ବି ଆମେ ସେମ୍ କ୍ୱାଣ୍ଟିଟିର ନେବା, ଅଧା କପ୍ ଗୁଡ଼, ଅଧା କପ୍ ରାଶି ଆଉ ଅଧା କପ୍ ବାଦାମ। ଏବେ ସେଥିରେ ଦେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଲେ ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ବାସ୍ ଗୁଜୁରାତି ଗୁଣ୍ଡ ଅଧା ଚାମଚ ଦେଇ ତାକୁ ଏମିତି ହାତରେ ଭଲକି ମିକ୍ସ କରିନେବା। 2ରୁ 3 ମିନିଟ୍ ଲାଗେ ଆକୁ ଭଲକି ମିକ୍ସ କରିବାକୁ। ଗୋଳେଇ ଦେଇକି ଆମେ ଆକୁ ରଖିଦେବା ସାଇଡ଼୍ରେ। ଏବେ ଚକଟିବା ଅଟା। ଅଟା ଚକଟିବା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ଆପଣ ଚାହିଁଲେ ଅଟା ଜାଗାରେ ମଇଦା ନେଇପାରିବେ, ଆଉ ନହେଲେ ଅଟା ଆଉ ମଇଦାର ସମାନ କ୍ୱାଣ୍ଟିଟି ମଧ୍ୟ ନେଇପାରିବେ। ଅଟାରେ ଦେଇଦେବି ମୁଁ ଟିକେ ଲୁଣ ଆଉ ଟିକେ ତେଲ। ତେଲ ଦେଇ ତାକୁ ହାତରେ ଏମିତି ଗୋଳେଇ ନେବା, ଯେମିତି ଆମେ ପୁରୀ କରୁଛନ୍ତି, ଟିକେ ଖାସ୍ତା କଲା ଟାଇମ୍ରେ ଯେମିତି କରନ୍ତି ସେମିତି ଭଲକି ଟିକେ ଗୋଳେଇ ଦେବା। ଗୋଳେଇକି ସେଥିରେ ଦେବା ପାଣି। ପାଣି ଅଳ୍ପ ଅଳ୍ପ ଦେଇକି ଅଟାକୁ ଆମେ ଚକଟିବା। ଅଟା ଚକଟାକୁ ଆମେ ଟିକେ ନରମ କରି ଚକଟିବା, କାରଣ ଆମେ ଷ୍ଟଫିଂ ବାଲା ପରଟା ବନାଉଛନ୍ତି। ଯଦି ଆମେ ଟିକେ ଅଟାକୁ ହାର୍ଡ଼ କରି ଚକଟିବା, ତେବେ ପରଟା ଆମର ଫାଟିବାର ଚାନ୍ସ ଥାଏ। ଏବେ ଅଟା ଚକଟା ଅଲମୋଷ୍ଟ ହେଇଗଲାଣି। ଏବେ ହାତରେ ମୁଁ ଟିକେ ତେଲ ନେବି, ଗୋଟେ ଚାମଚ ପାଖାପାଖି। ତ ଅଟା ଚାରିପଟେ ଏମିତି ଲଗେଇକି ମୁଁ ଆଉ ଟିକେ ଚକଟି ନେବି। ଆପଣ ଚାହିଁଲେ ୟାକୁ 5ରୁ 10 ମିନିଟ୍ ରେଷ୍ଟ ବି ଦେଇପାରିବେ, କିନ୍ତୁ ମୁଁ ଅଟାକୁ ବହୁତ ଭଲ ଭାବରେ ଚକଟି ନେଇଛି, ତାକୁ ରେଷ୍ଟ ଦରକାର ନାହିଁ। ଏବେ ଚାଲନ୍ତୁ ପରଟା ବନେଇବା। ଅଟାର ଗୋଳାକୁ ଏମିତି ହାତରେ ଗୋଲ କରି ନେଇଯିବେ। ଅଟାର ଗୋଳା ଆପଣ ବଡ଼ ୟା ଛୋଟ ନେଇପାରିବେ। ଏବେ ଆମେ ଅଟା ଗୋଳାକୁ ଟିକେ ଅଟା ଲଗେଇ ନେଇ ତାର ଏମିତି ହାତରେ ହାଲକା ହାତରେ ଗୋଲ କରି ପ୍ରେସ୍ କରି ନେବା। ଯେମିତି ଆମେ ମଣ୍ଡା ପିଠା କରନ୍ତି, ଠିକ୍ ସେହିପରି ଆମକୁ ହାତରେ ଏମିତି ପ୍ରେସ୍ କରି କରିକି ଗୋଟେ ତାଟିଆ ସାଇଜ୍ର ସେପ୍ ବନେଇବାର ଅଛି। ଏମିତି ଦେଖନ୍ତୁ, ଏମିତି ଧୀରେ ଧୀରେ ହାଲକା ଭାବରେ ବନେଇ ନେବେ। ହାତରେ ବେଶୀ ପ୍ରେସ୍ କରିବେନି, ବାସ୍ ହାଲକା ହାତରେ କରିବେ। ତ ଏବେ ସେଥିରେ ଆମେ ଦେବା ଯେଉଁ ଷ୍ଟଫିଂ ବନେଇଛନ୍ତି, ତାକୁ ଦେଇ ହାଲକା ଏମିତି ଦେଇକି ହାଲକା ହାଲକା ଭାବରେ ସ୍ପୁନରେ ଏମିତି ଟିକେ ପ୍ରେସ୍ କରିନେବେ, ତାକି ଅଧିକ ଟିକେ ଷ୍ଟଫିଂ ଯାଉ। ତ ଏବେ ଆମେ ଷ୍ଟଫିଂ ଦେଇସାରିକି ତାକୁ ଆମେ ଏମିତି ବନ୍ଦ କରିବା। ଦେଖନ୍ତୁ କେମିତି ମୁଁ ବନ୍ଦ କରୁଛି, ସେଇଭଳି ବନ୍ଦ କରିନେବେ। ଆଙ୍ଗୁଳି ସାହାଯ୍ୟରେ ଚାରିପଟରେ ଏମିତି ଆଣିକି ବନ୍ଦ କରିକି ତାର ମୁହଁକୁ ସବୁ ବନ୍ଦ କରିଦେବେ ହାଲକା ଭାବରେ। ଏବେ ଏଇ ଯେଉଁ ଉପରେ ଅଛି, ତାକୁ ଆପଣ ଚାହିଁଲେ ବାହାର କରିଦେଇପାରିବେ, ନହେଲେ ଏମିତି ପ୍ରେସ୍ କରିଦେବେ। ଏବେ ଆମେ ହାତରେ ତାକୁ ଟିକେ ହାଲକା ପ୍ରେସ୍ କରିନେବା, ବଡ଼ କରିନେବା ଟିକେ ଅଟା ଦେଇ। ଅଟା ଦେଇ ସାରିକି ଏମିତି ହାଲକା ଭାବରେ ଚାରିପଟେ ଟିକେ ଟିକେ ହାତରେ ଆଙ୍ଗୁଳି ସାହାଯ୍ୟରେ ଏମିତି ଚଉଡ଼ା କରିନେବେ, ତାକି ଯେଉଁ ଷ୍ଟଫିଂ ଆମେ ଦେଇଛନ୍ତି ବେଲିବା ଟାଇମ୍ରେ ସେ ଚାରିଆଡ଼କୁ ଭଲକିନା ସ୍ପ୍ରେଡ଼୍ କରିବ। ତ ଏବେ ତାକୁ ବେଲି ନେବା। ପରଟାକୁ ଅଟା ଦେଇ ଟିକେ ଏମିତି ହାଲକା ହାଲକା ବେଲି ନେବେ, ଜମା ବି ବେଶୀ ଜୋରେ ପ୍ରେସ୍ କରିବେନି, ନହେଲେ ଏ ପରଟା ଫାଟିଯିବ। ତ ଏଠି ଦେଖନ୍ତୁ ମୁଁ କେମିତି ବେଲୁଛି।
ଆଉ ମୋ ପରଟା ଦେଖନ୍ତୁ କେତେ ବଢ଼ିଆ କିନା ସେପ୍ରେ, ପୁରା ଗୋଲ ସେପ୍ରେ ହେଇଛି ଆଉ କେତେ ପତଳା ବି ହେଇଛି। ଷ୍ଟଫିଂ ଦେଖୁଛନ୍ତି, ପୁରା ଚାରିପଟେ ସ୍ପ୍ରେଡ଼୍ ବି କରିଛି। ଏଇ ମେଥଡ଼ରେ ପରଟା କରନ୍ତୁ, ବହୁତ ବଢ଼ିଆ ପରଟା ବନେ। ଦେଖନ୍ତୁ କେତେ ପତଳା ବି ମୁଁ ବେଲିଛି। ତ ଚାଲନ୍ତୁ, ଏବେ ପରଟା ଆମର ବେଲି ହେଇଗଲାଣି, ତାକୁ ଆମେ ସେକିବା। ତ ତାୱାକୁ ମୁଁ ଏଠି ଗରମ କରି ନେଇଛି, ସେଥିରେ ମୁଁ ପରଟାକୁ ଦେଇଦେବି ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଜମା ପରଟାକୁ ସେକିବେନି, ନହେଲେ ପରଟା ଉପରୁ ତ ପୋଡ଼ିଯିବ, କିନ୍ତୁ ଭିତରୁ ଭଲ କି ସିଝି ନଥିବ କି ସେକି ନଥିବ। ଏବେ ଗୋଟେ ପରଟା ହେବା ଭିତରେ ମୁଁ ଆଉ ଗୋଟେ ବି ଦେଖେଇ ଦେଉଛି କେମିତି ତାକୁ ବନ୍ଦ କରିବା ପରଟା, ଏ ଯେଉଁ ଷ୍ଟଫିଂ ବାଲା ପରଟା କେମିତି ବନ୍ଦ କରିବେ। ପରଟା ଭିତରେ ଷ୍ଟଫିଂ ଯେତେ ଭଲ ହେବ, ପରଟା ସେତେ ଟେଷ୍ଟି ଲାଗିଥାଏ। ତ ଏଠି ମୋର ହେଇଗଲାଣି। ଏବେ ଦେଖନ୍ତୁ, ପରଟା ମୋର ଅଧା ସେକି ହେଇଗଲାଣି। ତ ଏଠି ଆମେ ଦେଇଦେବା ପରଟାରେ ଘିଅ। ଆପଣ ଚାହିଁଲେ ଘିଅ ଜାଗାରେ ନେଇପାରିବେ ତେଲ କିମ୍ବା ବଟର୍, କିନ୍ତୁ ଗାଈ ଘିଅରେ ପରଟା ବେଶୀ ଭଲ ଲାଗେ। ତ ମୁଁ ତ ସଜେଷ୍ଟ କରିବି ଘିଅରେ ହିଁ ସେକନ୍ତୁ। ଘିଅରେ ସେକିଲେ ବହୁତ ବଢ଼ିଆ ଲାଗିବ ପରଟା। ସେମିତିରେ ବି ସଂକ୍ରାନ୍ତି, ତ ଘିଅରେ ସେକି ଖାଇଲେ ବି ଭଲ। ତ ପରଟାକୁ ମୁଁ ଓଲଟେଇ ନେଇଛି। ଏମିତି ଦୁଇ ପଟୁ, ଗୋଟେ ପଟ ଘିଅ ଦେଇକି ସେକି ଦେଇକି ଆର ପଟଟା ବି ଆମେ ଏମିତି ଘିଅ ଦେଇକି ସେକି ନେବା। ଦୁଇ ପଟ ଯାକ ଭଲକି ଘିଅ ଦେଇକି ପରଟାକୁ ଆମର ସେକି ନେବା। ଦେଖନ୍ତୁ କେମିତି ମୋର ପରଟା ବଢ଼ିଆକିନା ଏବେ ଫୁଲି ଆସିଲାଣି। ଦେଖୁଛନ୍ତି ନା ପରଟାଟା କେମିତି ବେଲୁନ ଭଳି ଫୁଲିଛି? ପରଟା ଯଦି ଏମିତି ଫୁଲିଲା, ଜାଣିବେ ପରଟା ଏକଦମ ପରଫେକ୍ଟ ବନିଛି। ତ ସେଇଭଳି ମୁଁ ବାକି ତକ ଯେତକ ପରଟା ଅଛି, ମୁଁ ସବୁତକ ଘିଅ ଦେଇକି ଏମିତି ସେକି ନେବି। ପରଟା ମୋର ସବୁତକ ସେକି ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ସର୍ଭ କରିବା। ପ୍ଲେଟିଂ ପାଇଁ ମୁଁ ପ୍ଲେଟ୍ରେ ନେଇଯାଇଛି ପରଟା, ତା ସାଥିରେ ଦହି। ଦହିରେ ମୁଁ ଜିରା ଲଙ୍କାର ଗୁଣ୍ଡ ଦେଇଦେଉଛି। ପରଟାଟା ଟିକେ ଆମର ମିଠା ଅଛି, ତ ଜିରା ଲଙ୍କା ଗୁଣ୍ଡ ଦହିଟା ଟିକେ ଯଦି ରାଗ ଲାଗିବ ତ ଟିକେ ଭଲ ଲାଗିବ। ଜିରା ଲଙ୍କା ଗୁଣ୍ଡ ଜାଗାରେ ଆପଣ କଞ୍ଚା ଲଙ୍କା ବି ନେଇପାରିବେ। ଆଉ ଯଦି ପିଆଜ ରସୁଣ ଖାଉଛନ୍ତି ତ ସାଥିରେ ଟିକେ ଆଚାର। ଦେଖୁଛନ୍ତି ନା ପରଟା ଭିତରେ ଷ୍ଟଫିଂ ଆଉ ପରଟାଟା କେତେ ସଫ୍ଟ ବନିଛି, କେତେ ଆରାମସେ ଖୋଲି ଯାଉଛି। ତ ଇଏ ସଂକ୍ରାନ୍ତିରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ରାଶିବାଲା ଷ୍ଟଫିଂ ପରଟା। ଦେଖିବେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ କେମିତି ଲାଗିଲା ମୋତେ ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି କିଛି ନୂଆ ଭିଡ଼ିଓକୁ ନେଇ। ଓମ୍ ନମଃ ଶିବାୟ।